ଆଜି ମୁଇଁ ଅଛେ ଦିଲ୍ଲୀରେ ଆର୍ ମୋର୍ ପଛ୍ ଆଡ଼େ ଦେଖିପାରୁଥିବେ, ସଲିସ୍ର ଗୋଟେ ନୂଆ ଟ୍ରାକ୍ଟର ଆଜି ଲଞ୍ଚ ହେଲା। ସଲିସ୍ JP ସିରିଜ୍ର 975, 48ରୁ 50 HP କ୍ୟାଟେଗୋରୀର ଗୋଟେ ଟ୍ରାକ୍ଟର। ଇ ଟ୍ରାକ୍ଟରରେ ଏତେ ଫିଚର୍ସ ଦେଇଛେ କମ୍ପାନୀ କି ମାର୍କେଟର ଜନ୍ ଡିଅର୍, ସୋନାଲିକା, ସ୍ୱରାଜ, ମହିନ୍ଦ୍ରା ସବୁ ଟ୍ରାକ୍ଟର ମାର୍କେଟ ସେୟାର ପୁରା ଖରାପ କରିଦେବା। ଦେଖିପାରୁଥିବେ, ନର୍ମାଲି ଗୋଟେ ଟ୍ରାକ୍ଟରକେ ଯଦି କାଦୋ ସ୍ପେଶାଲ, ପଡଲିଂ ସ୍ପେଶାଲ ଟ୍ରାକ୍ଟର ସେତେବେଲେ କହେମା ଯେତେବେଲେ ଏଥିରେ double acting power steering, differential lock, rear axle heavy duty planetary drive ବାଲା ଦେଇଥିବାର କଥା, ସିଟିଂ କମ୍ଫର୍ଟ ଦେଇଥିବାର କଥା, ଡବଲ କ୍ଲଚ୍ ଦେଇଥିବାର କଥା, ଇଣ୍ଡିପେଣ୍ଡେଣ୍ଟ PTO clutch ଯେନ୍ଟାକି ଆମେ କହେସୁଁ। ତାପରେ ଇଞ୍ଜିନ୍ ବି ଫ୍ୟୁଲ୍ ଇଫିସିଏଣ୍ଟ ହେଇଥିବାର କଥା ଆଉ ପାୱାର ବି ଅଧିକା ହେଉଥିବାର କଥା। ଇ ସବୁ ଜିନିଷର କମ୍ବିନେସନ୍ ଆପଣଙ୍କୁ ଗୋଟେ ଟ୍ରାକ୍ଟରରେ ଦେଖବାର୍ ଲାଗି ମିଳିଯିବା। ଆଉ ଗୋଟେ ପଏଣ୍ଟ ହଉଛେ ଏଥିରେ PTO power. Rotavator କାମ କରବାର୍ ଲାଗି ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛେ PTO power. ଏଥିରେ PTO power ବି ବହୁତ ବଢ଼ିଆ ଦେଖବାର୍ ଲାଗି ମିଲବା, ଯେନ୍ଟାକି ଏଇଟା ହଉଛେ 48ରୁ 50 HP category. ତ ଏଥିରେ ଆପଣଙ୍କୁ 44 HPର PTO power ଦେଖବାର୍ ଲାଗି ମିଲବା। ପହଲା ତ ଟ୍ରାକ୍ଟରର ଲୁକ୍ସ ଦେଖିପାରୁଥିବେ। ସଲିସ୍ର ଯେନ୍ ଟ୍ରାକ୍ଟର ଆସୁଥିଲା ଆଗରୁ, ବିଲକୁଲ ସେମ୍ ହିଁ ଲୁକ୍ସ ଏଥିରେ ଦେଖବାର୍ ଲାଗି ମିଲବା। ଆଉ ଏ ଜାଗାରେ ୟେଲୋ କଲର୍ରେ ସଲିସ୍ ଲେଖା ହେଇଥିବାର ଦେଖବାର୍ ଲାଗି ମିଲବା। ଆଉ ମଡେଲ ନାଁ ହେଇଯିବା JP 975। ଆଉ ପ୍ରୋଜେକ୍ଟର ହେଡଲାଇଟ୍ ଦେଖିପାରୁଥିବେ, କିଛି ହିସାବେ ଇ ଟ୍ରାକ୍ଟରର ଲୁକ୍ସ ଦେଖବାର୍ ଲାଗି ମିଲିଯିବା। ଟାୟାର ଦେଖିପାରୁଥିବେ, ଟାୟାର ଏଥିରେ ଦେଇଛେ 9 5 20 ସାଇଜ୍ର। ଓଡ଼ିଶାକେ ହାଇ ଲକ୍ ଟାୟାର ବି ଏଥିରେ ଆସିଯିବା, ସେଟା ବି 9 5 20 ସାଇଜ୍ର। ଆଉ ବ୍ୟାକ୍ ଟାୟାର 14 9 28 ସାଇଜ୍ର ଆସବା। ଯେତେବେଲେ ଓଡ଼ିଶାକେ ଆସବା, ହାଇ ଲକ୍ ଟାୟାର ଆସବା। ଇଞ୍ଜିନ୍ ମୁଇଁ କହିଦେବାର୍ ଲାଗି ଚାହିଁମି, ଏଥିରେ ଲାଗିଛେ 4 ସିଲିଣ୍ଡର ଇଞ୍ଜିନ୍, 2855 ସିସିର। ଆଉ RPM, engine rated RPM ରହେବା 2100 RPM। Torque ଯଦି ଦେଖମା ତ 205 ନ୍ୟୁଟନ ମିଟର ଟର୍କ। ତାପରେ ଏଇ ସାଇଡ଼୍ରୁ ଟ୍ରାକ୍ଟରର ଡିଜାଇନ୍ ଦେଖିପାରୁଥିବେ କିଛି ହିସାବେ। ଏଇ ଜାଗାରେ ହାଇଡ୍ରୋଲିକ୍ ଅଏଲ୍ ଫିଲ୍ଟର ଦେଇଛେ। ଏକ୍ସେଲ୍ ଯଦି ଦେଖମା ତ ଏକ୍ସେଲ୍ ଦେଖିପାରୁଥିବେ, ଆଗାଡ଼ୁ ପୁରା ଫୁଲ୍ଲି ୱାଟର ସିଲ୍ଡ ଏକ୍ସେଲ୍ କରାରୋର ଦେଇଛେ। ଆଉ ଏଥିରେ ଇକ୍ୟୁପ୍ ହେଇଛେ ଡବଲ୍ ଆକ୍ଟିଂ ପାୱାର ଷ୍ଟିୟରିଂ। ସେଟା ବି ବହୁତ ବଢ଼ିଆ, ଯେନ୍ଟାକି ଆମର ସିଙ୍ଗଲ୍ ଆକ୍ଟିଂ ଟାଇପ୍ର ପାୱାର ଷ୍ଟିୟରିଂ ମାନେ ଟିକେ ଟାଇଟ୍ ଲାଗ୍ସି, କିନ୍ତୁ ଡବଲ୍ ଆକ୍ଟିଂ ପାୱାର ଷ୍ଟିୟରିଂ ବହୁତ ସ୍ମୁଥ୍ ଲାଗ୍ସି। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିପାରୁଥିବେ ଏଇ ଜାଗାରେ, ଏଥିରେ ଦେଇଛେ ଲେଡର ଫ୍ରେମ୍। ଏଇ ଜାଗାରେ ଦେଖିପାରୁଥିବେ, ଏଥିରେ ଏବେ ଦେଇଛେ ଲେଡର ଫ୍ରେମ୍, ଯେନ୍ଟାକି ଆଗରୁ ଇ ଟ୍ରାକ୍ଟର ଦେଖବାର୍ ଲାଗି ନାଇଁ ମିଲିଥିବେ। ଏବେ ଇ ଟ୍ରାକ୍ଟର ଯଦି ଆମେ ଟ୍ରଲିରେ ବି ଚଲାମା କିମ୍ବା ଆମେ କାଦରେ ବି ଚଲାମା, ଯେତେବେଳେ ଟ୍ରାକ୍ଟର ଉପରକେ ଉଠ୍ସି ଆଉ ତଲେ ପଡ଼୍ସି, ସେତେବେଲେ ଇ ଇଞ୍ଜିନ୍ରେ କ୍ରାକ୍ ଆସବାର ସମ୍ଭାବନା ଥିସି। କିନ୍ତୁ ଇ ଲେଡର ଫ୍ରେମ୍ ଦେଇଥିବାର ଲାଗି ଏଇଟା ସପୋର୍ଟ ମିଳିଯିବା। ଦେଖିପାରୁଥିବେ କେତେଟା ନଟ୍ ବୋଲ୍ଟ ଲାଗିଛେ, 1, 2, 3, 4, 5, 6। ତ ଛଅ ଛଅଟା ଲାଗିଛେ ଆର୍ ପୁରା ବହୁତ ବଢ଼ିଆ ପ୍ୟାକିଂ ହିସାବେ ଅଛି। ଯେନ୍ତାକି ଆମର ଅଫରୋଡ଼ିଂ ଭେହିକେଲ୍ ମାନେ ରହେସି ଲେଡର ଫ୍ରେମ୍ରେ, ସେନ୍ତା ଟ୍ରାକ୍ଟରକେ ବି ଏବେ ଅଫରୋଡ଼ିଂ ଭେହିକେଲ୍ ଏନ୍ତା ପୁରା ବନେଇ ଦେଇଛେ। ଏଇ ଜାଗାରେ ଫ୍ରଣ୍ଟ ଏକ୍ସେଲ୍ ଏନ୍ତା ଆସିଛେ ଆଉ ଇ ଜାଗାରେ ଟିକେ ଉଠିକରି ଅଛି ଆଉ ତଲ ଆଡ଼େ ବି ଟିକେ ଲମ୍ବିକରି ଅଛି, ଯେନ୍ଥିର୍ ଲାଗି କି ଏକ୍ସେଲ୍ର ମଜବୁତି ଆଉ ଟିକେ ବଢ଼ି ଯାଉଛେ। ଯେତେ ବି ତାମାନେ ଉପରେ ତଲେ କେଚରେ ହେଲେ ବି ତାମାନେ ବେଶୀ ଇଫେକ୍ଟ ନାଇଁ ପଡ଼େ ଏକ୍ସେଲ୍କେ, କ୍ରାକ୍ ନାଇଁ ଆସେ। ଏବେ ତାର ଯଦି ଆମେ ସିଟିଂ କମ୍ଫର୍ଟ ଯଦି ଦେଖମା ତ ସିଟିଂ କମ୍ଫର୍ଟ ଦେଖିପାରୁଥିବେ, ପୁରା ସ୍ପେସିୟସ୍, ପୁରା ଆରାମସେ ଆମେ ଗୋଡ଼ ହାତ ପୁରା ପେସରେଇ କରି ବସି ପାରମା, ଯେନ୍ଟାକି ଆମର ପୁରା ଲୋକାଲ ଭାଷାରେ ଯଦି କହେମା ତ ପୁରା ପେସରେଇ କରି ଆମେ ବସି ପାରମା। ପୁରା ବହୁତ ବଢ଼ିଆ କମ୍ଫର୍ଟ ଦେଇଛେ। ମଝି ଦେଖିପାରୁଥିବେ, ବିଲକୁଲ ବି କିଛି ବମ୍ପ ନାଇନ, କିନ୍ତୁ ଅଲଗା କିଛି ଗାଡ଼ିରେ ମଝିରେ ବହୁତ ଉଠିକି ରହେସି, ସେଥିର୍ଲାଗି ଆମେ ଗୋଡ଼କେ ତାମାନେ ଇଆଡ଼୍ ସିଆଡ଼୍ କରି ନାଇଁ ପାରୁ। କିନ୍ତୁ ଏଥିରେ ଦେଖିପାରୁଥିବେ ପୁରା କାର୍ ବରାବର ଦେଇଛେ। କ୍ଲଚ୍ ଆଉ ବ୍ରେକ୍ସ ବି ଆରାମସେ ଇ ଜାଗାରେ ଆମେ ଦବେଇ ପାରମା। ଆଉ କ୍ଲଚ୍ ଦେଖିପାରୁଥିବେ, ଏଇ ସାଇଡ଼୍ରୁ କ୍ଲଚ୍ ପୁରା ବହୁତ ସ୍ମୁଥ୍ ଲାଗୁଛେ ଏବେ, ଯେହେତୁ ଏଥିରେ କ୍ଲଚ୍ ବି ବହୁତ ଚେଞ୍ଜେସ୍ କରିଛେ ଟ୍ରାକ୍ଟର। ଏଥିରେ ଲାଗିଛେ 5 ଫିନ୍ ବାଲା ସେରା ମେଟାଲିକ୍ କ୍ଲଚ୍, ଯେନ୍ଥିର୍ ଲାଗି କି କ୍ଲଚ୍ ବି ବହୁତ ସ୍ମୁଥ୍ ଲାଗୁଛେ। ଅଲଗା କମ୍ପାନୀରେ 4 ଫିନ୍ ବାଲା ରହେସି, କେନ୍ଥିରେ 3 ଫିନ୍ ବାଲା ରହେସି, କେନ୍ଥିରେ ପୁରା ରାଉଣ୍ଡ କ୍ଲଚ୍ ରହେସି, କିନ୍ତୁ ଏଥିରେ 5 ଫିନ୍ ବାଲା ଲାଗିଛେ, ଯେନ୍ଥିର୍ ଲାଗି କି କ୍ଲଚ୍ ପ୍ଲେଟ୍ ହିଟ୍ ବି ନାଇଁ ହୁଏ। ତାପରେ ଏତାର ଗିୟର ବକ୍ସ ଯଦି ଦେଖମା ତ ଗିୟର ବକ୍ସ ଦେଖିପାରୁଥିବେ, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ଦେଖବାର୍ ଲାଗି ମିଲିଯିବା, ଫୁଲ୍ଲି କନଷ୍ଟାଣ୍ଟ ମେସ୍ ଟାଇପ୍ର ଗିୟର ବକ୍ସ ଦେଖବାର୍ ଲାଗି ମିଲିଯିବା। ଆଉ ଏ ସାଇଡ୍ ଦେଖିପାରୁଥିବେ, ରିଭର୍ସ, ଲୋ, ହାଇ, ମିଡ଼ିୟମ୍ ଦେଇଛେ। ତ ଟୋଟାଲ ତିନିଟା ରେଞ୍ଜ ଲିଭର ଦେଇଛେ। ଆଉ ଇଆଡ଼େ ଯଦି ଦେଖମା ତ ଇଆଡ଼େ ଦେଖିପାରୁଥିବେ 1, 2, 3, 4, 5 ସ୍ପିଡ୍ ଦେଇଛେ। ତ ଟୋଟାଲ ଯଦି ଆମେ ଦେଖମା ତ ଏଥିରେ 15 ଫରୱାର୍ଡ଼ ପ୍ଲସ୍ 5 ରିଭର୍ସର ଗିୟର ବକ୍ସ ଦେଇଛେ। କେନ୍ ଟ୍ରାକ୍ଟରରେ 12 ଫରୱାର୍ଡ଼ ପ୍ଲସ୍ 3 ରିଭର୍ସ, କେନ୍ଥିରେ 8 ଫରୱାର୍ଡ଼ 2 ରିଭର୍ସ, କେନ୍ଥିରେ 15 ଫରୱାର୍ଡ଼ 3 ରିଭର୍ସ ରହିସି। କିନ୍ତୁ ଏଥିରେ ଦେଖିପାରୁଥିବେ 15 forward 5 reverse gear box. Gear shifting ବି ଦେଖିପାରୁଥିବେ, ପୁରା ଗୋଟେ ଆଙ୍ଗୁଠିରେ ହେଇଯାଉଛି, ଏତେ ସ୍ମୁଥ୍ ବନେଇଛେ। ଇଣ୍ଡିପେଣ୍ଡେଣ୍ଟ PTO clutch ଏଥିରେ ଏକ୍ସଟ୍ରା ଦେଇଛେ, ଯେନ୍ଟାକି ଆମେ ରୋଟାଭେଟର ଚଲାବାଲେ ସବୁଠାରୁ ବେଷ୍ଟ ରହିସି। ତାପରେ ଏଥିରେ PTO option ଦେଖିପାରୁଥିବେ, କେତେଟା ଅପସନ୍ ଏଥିରେ ଦେଇଛେ। ଟୋଟାଲ ଯଦି ଦେଖମା ତ ଏଥିରେ 11 ସ୍ପିଡ୍ ଡେକ୍ସା PTO ଦେଇଛେ। ଫରୱାର୍ଡ଼ ପାଞ୍ଚଟା ସ୍ପିଡ୍ କରିପାରମା ଆଉ ରିଭର୍ସ ପାଞ୍ଚଟା ସ୍ପିଡ୍ କରିପାରମା। ଇ ଲିଭର ସାହାଯ୍ୟରେ ଦେଖିପାରୁଥିବେ ଆମେ ରିଭର୍ସକେ ବି ପାଞ୍ଚଟା ସ୍ପିଡ୍ କରିପାରମା ଆଉ ଫରୱାର୍ଡ଼ରେ ବି ପାଞ୍ଚଟା PTO speed କରିପାରମା, ଯେନ୍ଟାକି ଅଲଗା ଅଲଗା ଇମ୍ପ୍ଲିମେଣ୍ଟରେ ସେଟାକେ ଆମେ ୟୁଜ୍ କରିପାରମା। ଯେନ୍ଟାକି ଆମେ ଯଦି ଥ୍ରେସର ଚଲାମା ତ ଥ୍ରେସର ଚଲାବାର୍ ଲାଗି ଆମେ ଟ୍ରାକ୍ଟରର କମ୍ RPMରେ ଥ୍ରେସରର ବେଶୀ RPM ବନେଇ ପାରମା। ଏବେ ଦେଖିପାରୁଥିବେ ଏଥିରେ ଏବେ ଡିଫରେନ୍ସିଆଲ ଲକ୍ ଦେଇଛେ। ଯେନ୍ମାନେ କାଦୋ କାମ କରସନ୍ ସେମାନଙ୍କର ଲାଗି ଫିଚର୍ସ ବହୁତ କାମରେ ଆସବା। ଆଉ ଆମର ଓଡ଼ିଶାରେ ତ କାଦୋ ହିଁ କାମ କରାହେସି, ଅଲଗା କାମ ତ କରା ହିଁ ନି ହୁଏ। PCDC liver ଦେଇଛେ କିଛି ଇ ହିସାବେ।
ଏଥିରେ ଦେଇଛେ। ତ ବହୁତ ବଢ଼ିଆ ଏଇଟା ବି ଲୁକ୍ସ ଦେଖବାର୍ ଲାଗି ମିଲୁଛେ। ତାପରେ ଏଟାର ଯଦି ଲୁକ୍ସ ଦେଖମା ତ ଷ୍ଟିୟରିଂର ଲୁକ୍ସ ଦେଖିପାରୁଥିବେ କେତେ ସ୍ପୋର୍ଟି। ଏବେ ତାର ରିୟର ଏକ୍ସେଲ ଦେଖିପାରୁଥିବେ। ଆଗରୁ ଏଥିରେ ଇନବୋର୍ଡ ରିଡକ୍ସନର ରିୟର ଏକ୍ସେଲ ଦଉଥିଲା, କିନ୍ତୁ ଏବେ ଏଥିରେ ଦେଖିପାରୁଥିବେ ଫୁଲ୍ଲି ପ୍ଲାନେଟାରୀ ରିଡକ୍ସନ ବାଲା ରିୟର ଏକ୍ସେଲ ଦେଇଦେଇଛି, ଯେନ୍ଟାକି ଆଗରୁ ଖାଲି ମହିନ୍ଦ୍ରା, ଜନ୍ ଡିୟର ଏଥିରେ ଦେଖବାର୍ ଲାଗି ମିଳୁଥିଲା, କିନ୍ତୁ ଏବେ ଏଥିରେ ଦେଖିପାରୁଥିବେ ପୁରା ହେଭି ଡ୍ୟୁଟି ଦେଇଛେ। ଆଉ ଇ ଜିନିଷ ବି ତାମାନେ ଟ୍ରାକ୍ଟର ମାର୍କେଟର ସବୁ ଟ୍ରାକ୍ଟର ବ୍ରାଣ୍ଡକେ ପୁରା ଖତମ କରିଦେବା। ତ ଏତେ ହେଭି ଡ୍ୟୁଟି ବନେଇଛେ ସଲିସ୍ ଏବେ ଟ୍ରାକ୍ଟରକେ। ତ ଦେଖମା ଇ ସିଜନ, ଇ ଅପକମିଂ ସିଜନରେ ଇ ଟ୍ରାକ୍ଟରର ମାର୍କେଟ ସେୟାର କେନ୍ତା ରହେବା ଯେ। ଆଉ ଇତାର ଯଦି ଆମେ ଲିଫ୍ଟିଂ କାପାସିଟି ଯଦି ଦେଖମା ତ 2000 କେଜିର ଲିଫ୍ଟିଂ କାପାସିଟି ଦେଖବାର୍ ଲାଗି ମିଳିଯିବା। ଆଉ ଲିଙ୍କେଜ୍ ମାନେ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ହେଭି ଡ୍ୟୁଟି ଲିଙ୍କେଜ୍ ମାନେ ଦେଖବାର୍ ଲାଗି ମିଲବା। ଇ ସ୍ୱେ ବାର ବି ଦେଖିପାରୁଥିବେ, ଏଇଟା ବି ପୁରା ଫୁଲ୍ଲି ହେଭି ଡ୍ୟୁଟି ଇ ଜାଗାରେ ଦେଇଛେ, ପୁରା ଆଡଜଷ୍ଟେବଲ୍ ବାଲା। PTO power ମୁଇଁ ଆପଣଙ୍କୁ ଇ ଜାଗାରେ ଦେଖେଇଦେମି, ଯେନ୍ଟାକି ଦେଖିପାରୁଥିବେ 43.6 HPର PTO power ଦେଖବାର୍ ଲାଗି ମିଲବା ଗୋଟେ 48-50 HP କ୍ୟାଟେଗୋରୀର ଟ୍ରାକ୍ଟରରେ। ଯଦି ଆମେ ଗୋଟେ ନର୍ମାଲି ଦେଖମା ତ ଇ ଟ୍ରାକ୍ଟରରେ ଆମେ ଆରାମସେ 6.5 ଫୁଟିଆ ରୋଟାଭେଟର ଗୋଟେ ଆରାମସେ ଚଲେଇ ପାରମା। ଇତାର ଟାୟାର ମାନଙ୍କର ଚିହ୍ନା ବି ନାଇଁ ଆସେ। ଆଉ ମାଇଲେଜ ଯଦି ଦେଖମା ତ ମାଇଲେଜ ବି 5ରୁ 5.5 ଲିଟର ଭିତରେ ଫ୍ୟୁଲ୍ କନଜମ୍ପସନ୍ କରବା ବୋଲି ଇନ ସଲିସ୍ ତରଫରୁ କହୁଛନ୍। ପଛଆଡ଼ୁ ତାର ଲୁକ୍ସ ଦେଖିପାରୁଥିବେ କେନ୍ତା ହିସାବେ ଅଛି ଯେ। ଆଗରୁ ଯେନ୍ ସଲିସ୍ ଆସୁଥିଲା ବିଲକୁଲ ସେମ୍ ହେନ୍ତା ହିଁ ଆସୁଛେ, କିଛି ଚେଞ୍ଜେସ୍ ନାଇଁନ। ଇ ଜାଗାରେ ଡବଲ ଡିଷ୍ଟ୍ରିବ୍ୟୁଟର ଭାଲ୍ଭ ଦେଖବାର୍ ଲାଗି ମିଲବା, ଯେନ୍ଥିରେ ଆମେ MB plough କିମ୍ବା ଅଲଗା ବଡ଼ ବଡ଼ ଇମ୍ପ୍ଲିମେଣ୍ଟ ମାନେ ଏଥିରେ ଚଲେଇ ପାରମା। ଏଥିରେ ଆପଣଙ୍କୁ ଦେଖବାର୍ ଲାଗି ମିଲବା 5 ବର୍ଷର ୱାରେଣ୍ଟି। ଯଦି କିଛି ବି ପ୍ରୋବ୍ଲେମ୍ ହେଲା ତ 5 ବର୍ଷର ୱାରେଣ୍ଟି ଟ୍ରାକ୍ଟର ଦେଖବାର୍ ଲାଗି ମିଲବା। ଆଉ ସର୍ଭିସ ଇଣ୍ଟରଭାଲ ଯଦି ଦେଖମା ତ ଅଲଗା ଟ୍ରାକ୍ଟର କମ୍ପେୟାରରେ 500 ଆୱାରର ସର୍ଭିସ ଇଣ୍ଟରଭାଲ ଏଥିରେ ଦେଖବାର୍ ଲାଗି ମିଲବା। ଯଦି ଟ୍ରାକ୍ଟରର ଟୋଟାଲ ୱେଟ୍ ଯଦି ଦେଖମା ତ 2300 କେଜିର ଟୋଟାଲ ୱେଟ୍ ରହେବା। ଆଉ ଗ୍ରାଉଣ୍ଡ କ୍ଲିୟରେନ୍ସ ଯଦି ଦେଖମା ତ ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖେଇଦେବେ। ଏଥିରେ ଯେନ୍ ସାଫ୍ଟ ଯାଇଛେ ସେଟା ବି ଦେଖିପାରୁଥିବେ, ପୁରା ଷ୍ଟ୍ରେଟ୍ ହିଁ ଯାଇଛେ ଏ ଜାଗାରେ। ଆଉ ଏ ଜାଗାରେ ସପୋର୍ଟ ଗୋଟେ ଦେଖବାର୍ ଲାଗି ମିଲବା, ଆଉ ଏ ଜାଗାରେ ଜଏଣ୍ଟ ହେଇଛେ। ଗ୍ରାଉଣ୍ଡ କ୍ଲିୟରେନ୍ସ ଏଥିରେ 435 mmର ରହିଯିବା, ଯେନ୍ଟାକି ଅଲଗା ଟ୍ରାକ୍ଟର ବି ସେଟା ବହୁତ ବଢ଼ିଆ ରହେବା। ତ ଇଟା ଥିଲା ଏଇ ଟ୍ରାକ୍ଟରର ଡିଟେଲ୍ ରିଭ୍ୟୁ। ଆପଣଙ୍କୁ କେନ୍ତା ଲାଗଲା ଏଇ ଟ୍ରାକ୍ଟର ମୋତେ କମେଣ୍ଟ ସେକ୍ସନରେ ବତାବେ। ଆଉ ଏଇ ଯେନ୍ ସଲିସ୍ର JP ଲେଖା ହେଇଛି, ଇ JPର ମତଲବ କାଣା ହେଇଥିବା ମୋତେ କମେଣ୍ଟ ସେକ୍ସନରେ ବତାବେ, ଆପଣଙ୍କର ହିସାବେ କାଣା ହେଇଥିବା ଯେ। ତ ଇଟା ଥିଲା ଡିଟେଲ୍ ରିଭ୍ୟୁ। ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ଫେର୍ ମିଲମା ଆଉ ଗୋଟେ ଅଲଗା ନୂଆ ଭିଡ଼ିଓରେ। ଚାଲୁନ୍ ଏବେ ଟ୍ରାକ୍ଟରକେ ଷ୍ଟାର୍ଟ କରିକିରି ଚଲେଇକରି ଦେଖମା ତାର ସାଉଣ୍ଡ କେନ୍ତା ଆସୁଛେ ଆଉ ପରଫର୍ମାନ୍ସ କେନ୍ତା ରହୁଛି। ତ ସାଉଣ୍ଡ ଶୁନି ପାରୁଥିବେ, କିଛି ହିସାବେ ପୁରା ଟ୍ରକ୍ ବରାବର ସାଉଣ୍ଡ ଆସୁଛେ। ଫୋର୍ ସିଲିଣ୍ଡର ଇଞ୍ଜିନ୍ ଯେହେତୁ ପୁରା ଟ୍ରକ୍ ଟାଇପ୍ର ସାଉଣ୍ଡ ଆସୁଛେ। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ସ୍ମୁଥ୍ ସାଉଣ୍ଡ ଆସୁଛେ। ତ ସାଉଣ୍ଡ ଶୁନି ପାରୁଥିବେ କିଛି ଇ ହିସାବେ। ଆଉ ଏଇ ଜାଗାରେ ଯେନ୍ ଲଞ୍ଚ ହେଇଛେ ଦେଖିପାରୁଥିବେ ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର JP 975। ସେହି engine same, gear box same, hydraulic same, rear axle same, ସବୁ ଜିନିଷ ସେମ୍, ଖାଲି ଏଥିରେ ଟାୟାର ଅଲଗା। ଦେଖିପାରୁଥିବେ ଏ ଜାଗାରେ ଟୁ ହ୍ୱିଲ୍ ଟ୍ରାକ୍ଟର ବି ସେମ୍ କ୍ୟାଟେଗୋରୀର ଏ ଜାଗାରେ ଲଞ୍ଚ ଅଛି। ତ ଆପଣଙ୍କୁ ଯଦି ଫୋର୍ ହ୍ୱିଲ୍ ଟ୍ରାକ୍ଟର ଦରକାର, ଫୋର୍ ହ୍ୱିଲ୍ ନେଇପାରିବେ, ଟୁ ହ୍ୱିଲ୍ ଟ୍ରାକ୍ଟର ଦରକାର, ଟୁ ହ୍ୱିଲ୍ ନେଇପାରିବେ।